ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫାର୍ମା ସଫ୍ଟୱେର୍ର ହୋଲସେଲ୍ ବିଲିଂ କେମିତି ହୁଏ, ସେଲ୍ ପରଚେଜ୍ ଏଣ୍ଟ୍ରି ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କମ୍ପାନୀ କ୍ରିଏଟ୍ କଲା ପରେ କମ୍ପାନୀ ଆମେ କ୍ରିଏଟ୍ ଏମିତି କରୁଛୁ: firm name, address, email ID, phone number, GST number ଆଉ କରେଣ୍ଟ ଫିନାନ୍ସିଆଲ ଇୟର୍ ଦେଲା ପରେ ଫର୍ମ କ୍ରିଏଟ୍ ହେଇଯିବ। ଆଣ୍ଡ ମାର୍କ ଗେଟୱେରେ ଏଣ୍ଟର କଲା ପରେ ଏଇଟା ହେଉଛି ଆମର ମେନ୍ ସ୍କ୍ରିନ୍। ତ ମେନ୍ ସ୍କ୍ରିନ୍କୁ ଏଣ୍ଟର କଲା ପରେ ଫାର୍ଷ୍ଟ ଆମେ ଗୋଟେ ପରଚେଜ୍ରେ ଯିବୁ, ଟ୍ରାଞ୍ଜାକ୍ସନ୍ ପରଚେଜ୍ ବିଲ୍ ଏଣ୍ଟର କଲା ପରେ ଫାର୍ଷ୍ଟ ଆମକୁ ବିଲ୍ର ଡେଟ୍ ଦେବା ପାଇଁ ପଡ଼ିବ। ବିଲ୍ର ଡେଟ୍ ଦେଲା ପରେ ଏଣ୍ଟର କରିବୁ। ତାପରେ ପଚାରିବ ସେ ପାର୍ଟି ନେମ୍, କେଉଁ ଲେଜର, କେଉଁ ପାର୍ଟି ପାଖରୁ ଆମେ ମାଲ ପରଚେଜ୍ କରୁଛୁ। ଯଦି ଏଠି ନାହିଁ, ତାହେଲେ ବଟମ୍ରେ ଏଇ ଯେଉଁ କୋଣରେ ରେଡ଼୍ କଲର୍ର ୟୁଟ୍ୟୁବ୍ର ଚିହ୍ନ ଅଛି, ତା ପାଖରେ ଲେଖା ହେଇଛି F2 for new, F3 for edit। ତ କିଛି ବି ନୂଆ କ୍ରିଏଟ୍ କରିବା ପାଇଁ ଆମେ F2 press କରିବୁ। F2 press କଲା ପରେ ଆମକୁ ସଣ୍ଡ୍ରି କ୍ରେଡ଼ିଟର ସପ୍ଲାୟର ଚୁଜ୍ କରିବାକୁ ପଡ଼ିବ। ଦେନ୍ ଆମେ ଗୋଟେ ପାର୍ଟିର ନାମ ଦେବୁ, ଯେକୌଣସି ସପ୍ଲାୟର ଆପଣଙ୍କର ଥିବ ତା ନାଁ ଦେବେ। ତାର ଷ୍ଟେସନ୍ ମାନେ ଏରିଆ, କେଉଁ ଏରିଆର, ଧର ବାରିପଦା ଅଛି କି ବାଲେଶ୍ୱର, ଭୁବନେଶ୍ୱର, ଭଦ୍ରକ, ଯେଉଁଠି ବି ଥିବ ସେଇଠି ଦେବେ। ତାପରେ ତାର ଆଡ୍ରେସ୍ ଆମେ ଦେଇଦେବୁ। ଦେନ୍ ତାପରେ ଆମକୁ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବର ନଥିଲେ ବି ଆପଣ ଏସ୍କେପ୍ କରିପାରିବେ। ଦେନ୍ GST number, GST number ଦେଲା ପରେ ଏଣ୍ଟର କରି ସେଭ୍ କରିବେ, ଆଇଦର କଣ୍ଟ୍ରୋଲ ଡବ୍ଲ୍ୟୁରେ ସେଭ୍ ହେଇଯିବ। ଦେନ୍ ଏସ୍କେପ୍ କଲା ପରେ ସପ୍ଲାୟର ତାର ନାଁ ଆସିବ। ଯଦି ସପ୍ଲାୟର ଡିସକାଉଣ୍ଟ ବି ସେଟ୍ କରିବା ପାଇଁ ଚାହିଁବେ, ତାହେଲେ ଅଦର ଡିଟେଲ୍ସରେ ଯାଇକି ତାର ଡିସକାଉଣ୍ଟ ପରସେଣ୍ଟେଜ ଏଠି ସେଟ୍ କରିପାରିବେ। ଡିଫଲ୍ଟ ଡିସକାଉଣ୍ଟ ଯଦି ଆସୁଥିବ ସବୁବେଳେ କି 5%, 4%ର ଡିସକାଉଣ୍ଟ, ତାହେଲେ ଏଠି ସେଟ୍ କରିପାରିବେ। ଏଠି ଗୁଡ଼ାଏ ଅପସନ୍ ଅଛି, ଆପଣ ଏଗୁଡ଼ାକ ସବୁ ବି ଦେଇପାରିବେ। କ୍ରେଡ଼ିଟ୍ ଲିମିଟ୍ ଡେଜ୍ ଆଉ sale rate and credit limit, amount, bill days ଏଠି ଦେଇପାରିବେ, କଲେକ୍ସନ୍ ରେଟ୍ ଦେଇପାରିବେ। ଦେନ୍ ମୁଁ ଏଣ୍ଟର କଲି। ଏଣ୍ଟର କଲା ପରେ ପାର୍ଟି ନମ୍ବର ପଚାରୁଛି। ପାର୍ଟି ନମ୍ବର ମାନେ ବିଲ୍ ନମ୍ବର, ବିଲ୍ର ଇନଭଏସ୍ ନମ୍ବର ଦେବେ। ତା ଲେଫ୍ଟ ସାଇଡ଼୍ରେ ଆସୁଛି ଏଣ୍ଟ୍ରି ନମ୍ବର। ଏଣ୍ଟ୍ରି ନମ୍ବର ହେଉଛି, ଯେହେତୁ ଏଇଟା ଆପଣଙ୍କର ଫାଷ୍ଟ ବିଲ୍, ସେଥିପାଇଁ ଡିଫଲ୍ଟ ସିଏ P500001 ନେଇଛି। ଏଣ୍ଟ୍ରି ନମ୍ବରଟା ଏଥିପାଇଁ ଜରୁରୀ କି ବିଲ୍ ନମ୍ବର ଗୋଟେ ପାର୍ଟିର 1001 ଦେଲି, ଆଉ ଗୋଟେ ପାର୍ଟିର ବି ବିଲ୍ ନମ୍ବର 1001 ହେଇପାରେ, ବଟ୍ ମୋର ଏଣ୍ଟ୍ରି ନମ୍ବର ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେବ। ଯେମିତି ଏଇଟା 1 ହେଲେ ସେ ତାପରେ 2 ହେବ, 3 ହେବ, ଏଟା ସେଗମେଣ୍ଟ ୱାଇଜ୍ ଚାଲିବ। ଦେନ୍ ଇନଭଏସ୍ ଡେଟ୍ ଏଣ୍ଟର କଲା ପରେ ଯେହେତୁ ମୋର ଗୋଟେ ବି ମୁଁ ଆଇଟମ୍ ବନେଇନି, ସେଥିପାଇଁ ସେ ନ୍ୟୁ ପ୍ରଡ଼କ୍ଟ ବନେଇବା ପାଇଁ କହୁଛି। ମୁଁ ଏକ୍ଜାମ୍ପଲ୍ ଦେଲି କ୍ରୋସିନ୍ ଆଣ୍ଡ ତାର ପ୍ୟାକିଂ ଦେଲି 1 into 10, either 10 S ବି ଦେଇପାରିବେ ୟୁନିଟ୍ ପିସେସ୍ରେ, ୟା ଷ୍ଟ୍ରିପ୍ ଆପଣ ଦେଲେ ଷ୍ଟ୍ରିପ୍ ବି ଦେଇପାରିବେ, ଡେସିମଲ୍ ୟୁଜ୍ କରିବେ। ଦେନ୍ କମ୍ପାନୀ ଯେଉଁ କମ୍ପାନୀରେ ହେଇଥିବ, ଧର ଏଲକମ୍, ଏବଟ୍, ଯାହାର ବି ହେଇଥିବ ଆପଣ ସେ କମ୍ପାନୀ ନାମ ଦେଇଦେବେ। ନାମ ଦେଲା ପରେ ତାପରେ HSN ଦେବାକୁ ପଡ଼ିବ। HSN କ'ଣ? ଯଦି 3004 HSN ଅଛି ଆଉ ଏଇଟା 12%ର ସର୍ଟ ନେମ୍, ତାହେଲେ ଏଠି ଆମେ SGST 6 6 12 ଦେଇପାରିବୁ। ସେମିତି ମୁଁ HSN ଆମେ ଏଠି ତିଆରି କରିପାରିବୁ। 18%ର ବି HSN ଥିଲେ 18% ତିଆରି କରିଦେବୁ। ଆଣ୍ଡ ଯଦି 5%ର ଥାଏ, ତାହେଲେ 5%ର ବି ଆମେ ତିଆରି କରିଦେବୁ। ତ 0.5 ଦେଲେ, ଦେନ୍ ଏସ୍କେପ୍ କଲେ ଆମକୁ ଦେଖେଇବ ଏଇଟା କେଉଁ GST ଅଣ୍ଡରରେ ଯାଉଛି। ଧର 12% ଅଣ୍ଡରରେ, 12% ଦେଇଦେବୁ। ଦେନ୍ ଏଣ୍ଟର କରି ଆପଣ ସେଭ୍ କରିପାରିବେ, ଆଇଦର କଣ୍ଟ୍ରୋଲ ଡବ୍ଲ୍ୟୁରେ ସେଭ୍ କରିପାରିବେ। ଏଠି ଆଇଟମ୍ ଡିସକାଉଣ୍ଟ ବି ଫିକ୍ସ କରିପାରିବେ। ଯଦି ଏଇ ଆଇଟମ୍ର 4% ଡିସକାଉଣ୍ଟ, 5% ଡିସକାଉଣ୍ଟ ଆପଣ ଦିଅନ୍ତି, ତାହେଲେ ଏଠି ବି ଚୁଜ୍ କରି ଦେଇପାରିବେ। ଆଉ ଯଦି ସେ ପ୍ରଡ଼କ୍ଟ ନାର୍କୋଟିକ୍ସ ଥାଏ, ତାହେଲେ ଏଠି ୟେସ୍ କରିପାରିବେ। ସିଡ୍ୟୁଲ୍ H ଥିଲେ ଏଚ୍ କରିପାରିବେ।
ଡିଲ୍ ଲେଖିଛନ୍ତି ଥିଲେ ବି ଏଠି ସିଲେକ୍ଟ କରିପାରିବେ। କ୍ରୋସିନ୍ ତାହେଲେ ଆମେ ଏଣ୍ଟର କଲୁ। ତାପରେ ସେ ପ୍ରଡ଼କ୍ଟର ବ୍ୟାଚ୍ ନମ୍ବର ପଚାରିବ, ଦେନ୍ ଏକ୍ସପାଇରି, ତାପରେ quantity, purchase quantity and purchase quantity ଦେଲା ପରେ ତାର ଯଦି ଫ୍ରି ଆସିଥିବ ଆପଣ ଫ୍ରି ଦେଇପାରିବେ। ଆଣ୍ଡ ତାପରେ purchase rate, P rate means purchase rate। ଯଦି ଆମକୁ 60 ରୁପିଜ୍ରେ ପରଚେଜ୍ କଲେ ଆଣ୍ଡ 4% ଡିସକାଉଣ୍ଟ, ଆମେ ଏଠି ଡୋଣ୍ଟ ଷ୍ଟୋରରେ କ୍ଲିକ୍ କରିପାରିବେ। ଏଠି ଆମକୁ ଡିଲ୍ ଦେଖାଇ ଦେଉଛି, 10+1ର ଡିଲ୍ ମିଳିଛି, 6 6%ର ଟ୍ୟାକ୍ସ ଅଛି। ତାପରେ MRP ଆମେ ଦେଇଦେବୁ 100। ଦେନ୍ ରେଟ୍ ଏ, ରେଟ୍ ଏ ହେଉଛି ଆପଣ ସେଲ୍ ରେଟ୍। ଏଟାକୁ କେତେ ଟଙ୍କାରେ ଆପଣ ଯଦି ଡିଫଲ୍ଟ ମାର୍ଜିନ୍ ସେଟ୍ କରି ବିକିବେ, ତାହେଲେ ଏଠି ସେଲ୍ ରେଟ୍ ଦେଇପାରିବେ। ଏକ୍ଜାମ୍ପଲ୍ ମୁଁ ଏଟାକୁ 74ରେ ସେଲ୍ ହେବ ହୋଲସେଲ୍। ଦେନ୍ ପୁଣି ଧର ଆଉ ଗୋଟେ ପ୍ରଡ଼କ୍ଟ ଅଛି, ଆମେ ୟାକୁ ଗୋଟେ XYZ syrup ଗୋଟେ କିଛି ହେଲା, ଆମେ ସିରପ୍ ବି ପରଚେଜ୍ କରିପାରିବୁ। ତାର ପ୍ୟାକିଂ ହେଉଛି 100 mlର ଆଣ୍ଡ ସେଇଟା କମ୍ପାନୀ ଯଦି ଅଲକାମର ଅଛି, ଆଉ ଗୋଟେ କିଛି ଅଲଗା କମ୍ପାନୀର ଥିଲା, ତାହେଲେ ଆପଣ ଅଲଗା କମ୍ପାନୀ ଦେଇପାରିବେ। ଏବୋଟ୍ ହେଲ୍ଥ କେୟାର, ଦେନ୍ ଆମକୁ ଏଠି ଚୁଜ୍ କରିବେ ଏବୋଟ୍ ହେଲ୍ଥ କେୟାର। ତାପରେ ଏଠି ଚୁଜ୍ କରିବେ ଏଇଟା କେତେ ପରସେଣ୍ଟର, 12%, 18%, 28% ଆପଣ ଚୁଜ୍ କରିପାରିବେ। ତାପରେ ମୁଁ କଣ୍ଟ୍ରୋଲ ଡବ୍ଲ୍ୟୁରେ ସେଭ୍ କରିପାରିବି, ଆଇଦର ପେଜ୍ ଡାଉନ୍, କଣ୍ଟ୍ରୋଲ ଡବ୍ଲ୍ୟୁରେ ସେଭ୍ କରିଦେଲି। ଦେନ୍ ସିରପ୍ ଚୁଜ୍ କଲି, ତାର ବ୍ୟାଚ୍ ନମ୍ବର ଦେଲି, ତାର ଏକ୍ସପାଇରି ଦେଇଦେଲି ଆଣ୍ଡ କ୍ୱାଣ୍ଟିଟି, ତାର purchase rate and discount, then ତାର MRP ଆମେ ଦେବୁ ଆଣ୍ଡ ଏଠି ସେଲ୍ ରେଟ୍। ଯଦି ରେଟ୍ ଏ ଆମେ ନ ଦେବୁ, ତାହେଲେ ସେଲ୍ ସମୟରେ ଆମକୁ ମ୍ୟାନୁଆଲି ସେଲ୍ ରେଟ୍ଟା ଦେବାକୁ ପଡ଼ିବ। ଯଦି ଏଠି ଦେଇଦେବେ, ତାହେଲେ ମ୍ୟାନୁଆଲି ଦେବାକୁ ପଡ଼ିବନି। ଏକ୍ଜାମ୍ପଲ୍ ମୁଁ ଏଠି ଦେଇଦେଉଛି କି ଏଠି ମୁଁ ଏଟାକୁ 60 ରୁପିଜ୍ରେ, 55ରେ ବିକ୍ରି କରିବି ଏକ୍ଜାମ୍ପଲ୍। ତାପରେ ମୁଁ ୟାକୁ ସେଭ୍ କରିବା ପାଇଁ ଦୁଇଟା କି, either tab key or control W। ତ ମୁଁ ଏଠି କଣ୍ଟ୍ରୋଲ ଡବ୍ଲ୍ୟୁରେ ସେଭ୍ କଲି। ସେ ପଚାରୁଛି ଟ୍ୟାକ୍ସ ସମୟରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନ କରିଦେବେ। ଦେନ୍ ଏଣ୍ଟର, ଏଣ୍ଟର, ୟେସ୍, ଆପଣଙ୍କର ବିଲ୍ ସେଭ୍ ହେଇଗଲା। ଦେନ୍ ଆପଣ ବିଲ୍ ସେଭ୍ ହେଲା ପରେ ତାପରେ ଷ୍ଟକ୍କୁ ଦେଖିପାରିବେ। ଷ୍ଟକ୍ ଷ୍ଟାଟସ୍ରେ କି ଆପଣଙ୍କର ଏଇଟା 11 ପିସ୍, ଏଇଟା 10 ପିସ୍ ଅଛି। ଆଉ ତଳେ ଦେଖିବେ ତାର detail, purchase rate, costing, MRP, sale rate, tax, company, HSN ଆପଣଙ୍କୁ ଦେଖେଇବ। ଏବେ ଆମେ ଯିବୁ ସେଲ୍କୁ, ଟ୍ରାଞ୍ଜାକ୍ସନ୍, ସେଲ୍, ବିଲ୍। ଏହାର ସର୍ଟକଟ୍ କି ହେଉଛି Alt N। Alt N press କରନ୍ତୁ, ଆଇଦର ସେଲ୍ରେ କ୍ଲିକ୍ କରନ୍ତୁ, ଏଣ୍ଟର। ତାପରେ ଆମେ ପାର୍ଟି ଚୁଜ୍ କରିବୁ, କେଉଁ ପାର୍ଟିକୁ ସେଲ୍ କରୁଛୁ। ଏକ୍ଜାମ୍ପଲ୍ ଗୋଟେ ନୂଆ ମୁଁ ଡେବ୍ଟର କଷ୍ଟମର ହେଉଛି ଡେବ୍ଟର ଗ୍ରୁପ୍ ଅଣ୍ଡରରେ ଯାଏ, ତ ଡେବ୍ଟର ଚୁଜ୍ କଲୁ। ଆମେ ଦେଇଦେଲୁ କି ଏକ୍ଜାମ୍ପଲ୍ ମମତା ମେଡ଼ିସିନ ଷ୍ଟୋର, ଆଉ ସେଇଟା ଧର ବାଲେଶ୍ୱରର, ତାର ଆଡ୍ରେସ୍ ଆମେ ଦେଇଦେଲୁ ବାଲେଶ୍ୱର, ଓଡ଼ିଶା। ଆଣ୍ଡ ତାର ଡିଟେଲ୍ସ, ଫୋନ୍ ନମ୍ବର, ଏଠି ଫୋନ୍ ନମ୍ବର ଯଦି ଥାଇ ଦେବେ, ନହେଲେ ଆପଣ ଡାଉନ୍ ଏରୋ କିରେ ଏସ୍କେପ୍ ବି କରିପାରିବେ। ଦେନ୍ ତାର GST number ଆପଣ ଦେଇପାରିବେ ଯଦି ରେଜିଷ୍ଟର୍ଡ ପାର୍ଟି, ନହେଲେ ଆପଣ ନଦେଲେ ବି କଷ୍ଟମରର ଯଦି ନଥିବ ନ ଦେଇପାରିବେ। ସେଇଟା କ୍ୟାସ୍ ସେଲ୍ରେ ଚାଲିଯିବ, B2C। ଏଠି ଏସ୍କେପ୍ କଲା ପରେ ମମତା ମେଡ଼ିସିନ ଷ୍ଟୋର୍ ଆସିଲା। ଦେନ୍ ତାର ଡିଟେଲ୍ସ ଦେଖୁଛି, ହିଷ୍ଟ୍ରି, ସେ କେବେ କ'ଣ ପରଚେସ୍ କରିଛି, ତାର last sale, last receive details। ଆପଣ ଜଷ୍ଟ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଆଇଟମ୍ ଦେଖେଇବ। ଧର ମୁଁ କ୍ରୋସିନ୍ ଚୁଜ୍ କଲି, ତାର ବ୍ୟାଚ୍ ଡିଟେଲ୍ସ ଆଉ ତାର ପରଚେଜ୍ ଡିଟେଲ୍ସ ସବୁ ଦେଖାଉଛି ଏଠି, ଏକ୍ସପାଇରି, MRP। ଏଥିରେ ଏଣ୍ଟର କଲି, ତାକୁ କେତେ ପିସ୍ ବିକ୍ରି କଲି, ଏକ୍ଜାମ୍ପଲ୍ 5 ବିକ୍ରି କଲି। ତ ସିଏ ଅଟୋମେଟିକ୍, ମୁଁ ଏଠି ରେଟ୍ ଦେଇଥିଲି ବୋଲି ସେ ଅଟୋମେଟିକ୍ ରେଟ୍ଟା ନେଇଗଲା। ଯଦି ଆପଣଙ୍କୁ ଏଠି ୱେଟ୍ କରୁନି, କ୍ୱାଣ୍ଟିଟି ପରେ ଆଉ ପଚାରିଲାଣି କିଛି, ଡାଇରେକ୍ଟ ସେଭ୍ ହେଇଗଲା।